ବ୍ରହ୍ମପୁର ରାମଲିଙ୍ଗମ ଟ୍ୟାଙ୍କ ରୋଡ ସ୍ଥିତ ରାମଲିଙ୍ଗେଶ୍ୱର ପୋଖରୀର ପୁନଃଉଦ୍ଧାର କାର୍ଯ୍ୟ ଜାରି ରହିଛି। ପ୍ରାୟ 2 ବର୍ଷ ଧରି ପୋଖରୀର ପୁନଃ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ 95% କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଇଛି। ତେବେ ଆଜି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏବଂ ବିଏମ୍ସି କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର ଉକ୍ତ ସ୍ଥାନରେ ପହଞ୍ଚି ପୋଖରୀର ନିର୍ମାଣ ସ୍ଥିତି ସମୀକ୍ଷା କରିଛନ୍ତି। ଅନ୍ୟପଟେ ଦୁଇଟି ପର୍ଯ୍ୟାୟରେ ପୋଖରୀଟିର ନିର୍ମାଣ କାର୍ଯ୍ୟ କରାଯାଇଥିବା ବେଳେ ପ୍ରଥମ ପର୍ଯ୍ୟାୟ 2017 ମସିହାରେ ଆରମ୍ଭ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 2019 ମାର୍ଚ୍ଚ ମାସରୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ କରୋନା କଟକଣା ଯୋଗୁଁ କାର୍ଯ୍ୟ ବନ୍ଦ ରହିଥିବା ବେଳେ ବର୍ତ୍ତମାନ ଜିଲ୍ଲାରେ ସ୍ଥିତିର ସୁଧାର ଆସିବାରୁ ନିର୍ମାଣ କାର୍ଯ୍ୟ ପୁଣି ଥରେ ଚାଲୁ ରହିଥିବା ଜଣାପଡ଼ିଛି। 10 କୋଟି ବ୍ୟୟ ଅଟକଳରେ ନିର୍ମିତ ହେଉଥିବା ଏହି ପ୍ରକଳ୍ପଟି ଏକ ମାସ ମଧ୍ୟରେ ଶେଷ ହେବ ବୋଲି ବିଏମ୍ସି କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର ସୂଚନା ଦେଇଛନ୍ତି।
ଆମର ରାମଲିଙ୍ଗମ ଟ୍ୟାଙ୍କ ଯେଉଁ ଅଛି, ଫେଜ୍ 1, ଫେଜ୍ 2 ହେଇଥିଲା। ଫେଜ୍ 1 ଯେଉଁ ଆମର ଅଛି ତାଙ୍କର 2017ରେ ହେଇଥିଲା। ଫେଜ୍ 2 ଆମ 2019 ଯେଉଁ ତାଙ୍କର ମାର୍ଚ୍ଚରେ କାର୍ଯ୍ୟ ଆରମ୍ଭ ହେଇଥିଲା। ତାଙ୍କ ଯେଉଁ ସରିବାର ଟାଇମ୍ ଥିଲା, ସେ ମାର୍ଚ୍ଚ ଆମର 2020ରେ ଟାର୍ଗେଟ୍ ଥିଲା। ସୋ ଲାଷ୍ଟରେ ଯେଉଁ କରୋନା ପାଇଁ ଟିକେ ଅସୁବିଧା ହେଲା। ଏବେ ପ୍ରାୟ ଆମର 95% କାର୍ଯ୍ୟ ଅଲରେଡ଼ି ସରିଗଲା। ତ ଆମେ ଏକ୍ସପେକ୍ଟ କରୁଛୁ ସେପ୍ଟେମ୍ବର ଭିତରେ ଭିତରେ ଯେଉଁ ରିମେନିଂ ୱାର୍କ ଅଛି, ଯେଉଁ ଫିନିସିଂ ୱାର୍କ ଅଛି, ସେ ଆମେ ସରାଇଦେବୁ। ଯେଉଁ କରୋନା ପାଇଁ ଯେଉଁ ସ୍ପେସିଫିକ୍ ଯେଉଁ ମ୍ୟାନ୍ ପାୱାର ମିସ୍ତ୍ରୀ ଦରକାର ଥିଲା, that became a problem. So ଆମର ଟାର୍ଗେଟ୍ ଅଛି ୱିଦିନ୍ ନେକ୍ସଟ ୱାନ୍ ମନ୍ଥ ଏ କମ୍ପ୍ଲିଟ୍ ସରାଇଦେବୁ।
କେତେ ଉଚ୍ଚତର କେତେ ଟଙ୍କା?
ଆମର ଯେଉଁ ଅଛି ପ୍ରାୟ 10 କୋଟିର ପ୍ରୋଜେକ୍ଟ ଅଛି। और ସେଠି ଯେଉଁ ରହିବେ ଆମର ପବ୍ଲିକ୍ ଗ୍ୟାଲେରୀ ରହିବେ, ଓଭରହେଡ଼୍ ୱାକ୍ ରହିବେ, ଛୋଟ ଗାର୍ଡ଼େନ୍ ରହିବେ, ଫୁଡ଼୍ କୋର୍ଟ ରହିବେ और ଭବିଷ୍ୟରେ ସେଠି ଆମର ଯେଉଁ ମ୍ୟୁଜିକ୍ ଯେଉଁ ଫାଉଣ୍ଟେନ୍ ଆସିବେ और ବୋଟିଂ ବ୍ୟବସ୍ଥା ବି ହେବ।
ଜନସାଧାରଣଙ୍କ ପାଇଁ ଏଇଟା କ'ଣ ଫ୍ରି ରହିବ ନା କ'ଣ?
ନାଇଁ, ଯେଉଁ ଅଛି ଆମେ ସେ ଉପରେ ଡିସିଜନ୍ ନେବୁ। ହେଇପାରେ ବେସିକ୍ ମେଣ୍ଟେନାନ୍ସ କଷ୍ଟ ଯେଉଁ ରହିବେ, ମିନିମମ୍ କଷ୍ଟ ଆମ ହେଇପାରେ ଇଣ୍ଟ୍ରୋଡ୍ୟୁସ୍ କରିବୁ, ପରନ୍ତୁ ସେ କନଷ୍ଟ୍ରକ୍ସନ୍ ପରେ ହିଁ ଡିସାଇଡ଼୍ ହେବ।
ତ ଶିବଙ୍କ ମୂର୍ତ୍ତି ଗୋଟେ ହେଉଛି, ସେଟା କେତେ ଫୁଟ କ'ଣ କେତେ?
ସେ ଆମର ଯେଉଁ ମୂର୍ତ୍ତି ଅଛି, ସେ 30 ଫୁଟର ଆମ ମୂର୍ତ୍ତି ବର୍ତ୍ତମାନର ପ୍ଲାନ୍ କରୁଛୁ। ସେ ସେଣ୍ଟର ମେ ରହିବେ। ଯେ ନାଁ ଅଛି ରାମଲିଙ୍ଗମ ଟ୍ୟାଙ୍କ, ସେଇ ବେସିସ୍ରେ ଆମ ମଝିରେ ରଖିଲୁ। ତ ବର୍ତ୍ତମାନ ତାର କାର୍ଯ୍ୟ ଚାଲୁଛି। ସେ ବି ଆମର ଟାର୍ଗେଟ୍ ଅଛି କି ସେପ୍ଟେମ୍ବର ଭିତରେ ଭିତରେ ଆମେ ସରାଇଦେବୁ।